ଜାନୁଆରୀ ମାସର ଶେଷ ରବିବାର ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାସିକ ରେଡିଓ କାର୍ଯ୍ୟକ୍ରମ 109ତମ ମନ୍ କି ବାତ୍। 2024ର ଏହି ପ୍ରଥମ ମନ୍ କି ବାତରେ ପ୍ରଧାନମନ୍ତ୍ରୀ ଅଯୋଧ୍ୟାରେ ରାମ ମନ୍ଦିରର ଏକତ୍ରୀକରଣ ଶକ୍ତି ଉପରେ ଆଲୋକପାତ କରିବା ସହ ଦେଶକୁ ଏକାଠି କରିବାରେ ଏହାର ଗୁରୁତ୍ୱ ଉପରେ ବର୍ଣ୍ଣନା କରିଥିଲେ। ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମାରୋହ କିପରି ଦେଶର ବିବିଧ ନାଗରିକଙ୍କୁ ଏକଜୁଟ କରିପାରିଛି, ସେ ବିଷୟରେ ମଧ୍ୟ କହିଥିଲେ। ସାମ୍ବିଧାନିକ ଦିଗ ଉପରେ ଆଲୋକପାତ କରି ସେ କହିଥିଲେ, ଭାରତର ସମ୍ବିଧାନ ଏତେ ଗଭୀର ବିଚାର ବିମର୍ଶ କରି ପ୍ରସ୍ତୁତ କରାଯାଇଛି ଯେ ଏହାକୁ ଅନେକ ସମୟରେ ଜୀବନ୍ତ ଦସ୍ତାବିଜ ବୋଲି କୁହାଯାଏ। ତୃତୀୟ ଅଧ୍ୟାୟର ପ୍ରାରମ୍ଭରେ ଭଗବାନ ରାମ, ମାତା ସୀତା ଓ ଲକ୍ଷ୍ମଣଙ୍କର ଚିତ୍ର ସନ୍ନିବେଶିତ କରାଯିବା ସହିତ ସମ୍ବିଧାନ ପ୍ରଣୟନରେ ଭଗବାନ ରାମଙ୍କ ଶାସନରୁ ମିଳିଥିବା ପ୍ରେରଣା ଉପରେ ଗୁରୁତ୍ୱାରୋପ କରାଯାଇଛି। ପ୍ରଧାନମନ୍ତ୍ରୀ କହିଥିଲେ ଯେ ପ୍ରାଣ ପ୍ରତିଷ୍ଠା ସମାରୋହ ନାଗରିକମାନଙ୍କୁ ଏକ ସୂତ୍ରରେ ବାନ୍ଧିଛି ଓ ଜାତୀୟ ଏକତାକୁ ପ୍ରୋତ୍ସାହିତ କରିଛି। ପ୍ରତ୍ୟେକ ହୃଦୟରେ ରାମଙ୍କ ନାମ ଓ ଛବି ପ୍ରତିଫଳିତ ହେବା ସହିତ ସମସ୍ତେ ଭକ୍ତିଭାବରେ ନିମଜ୍ଜିତ ହୋଇଥିଲେ। ଜାନୁଆରୀ 22 ତାରିଖ ସନ୍ଧ୍ୟାରେ ଦେଶବ୍ୟାପୀ ରାମଭଜନ ଗାନ ସହ ପ୍ରତ୍ୟେକ ଘରେ ରାମଜ୍ୟୋତି ସହ ସାମୂହିକ ଦୀପାବଳି ପାଳନ କରାଯାଇଥିଲା। ଏହା ଏକତା ଓ ଉତ୍ସବର ଭାବନା ସୃଷ୍ଟି କରିଥିଲା ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ। ମନ୍ କି ବାତ୍ର 109ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ସାଧାରଣତନ୍ତ୍ର ଦିବସ ପରେଡ, ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ା, ପଦ୍ମ ପୁରସ୍କାର ଏବଂ ଜାନୁଆରୀ 25ରେ ଜାତୀୟ ଭୋଟର ଦିବସ ପାଳନ ସମେତ ଅନ୍ୟ ପ୍ରମୁଖ ଜାତୀୟ କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଏହି ଅଭିଭାଷଣରେ ଦେଶର ସାଂସ୍କୃତିକ, ସାମାଜିକ ଏବଂ ଗଣତାନ୍ତ୍ରିକ ଢାଞ୍ଚାରେ ଯୋଗଦାନ କରୁଥିବା ବିଭିନ୍ନ କାର୍ଯ୍ୟକ୍ରମ ଉପରେ ମଧ୍ୟ ଆଲୋକପାତ କରାଯାଇଥିଲା। Bureau report, News Today.